ତ ବମ୍ବେ ଦିଲ୍ଲୀ ମୋ ଗୋପାଳ ଆଲ ସବୁ।
ଆପଣ ଆମ ଓଡ଼ିଶାକୁ ଆସି ଖୁସି ଅଛନ୍ତି?
मैं तो बहुत आभारी हूँ।
ଏତେ ଲମ୍ବେଇ କାହିଁ କହୁଛନ୍ତି? ହୁଁ, ପାହାଡ଼ ପିଠା ଖାଇବେ।
पहाड़ नहीं, ठीक से बोलिए, पोड़ो पी।
ପାହାଡ଼ ପିଠା ଖାଇ।
पोड़ो।
ପାହାଡ଼।
पोड़ो।
ପାହାଡ଼।
पहाड़ नो पोड़ो।
ପାହାଡ଼।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ନାଁ ଆକାଶ ରାଉତ। 12ଟା ବାଜିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ କାଳୀ ପଡ଼ିଆ, ଯୋଉଠି ଯାତ୍ରା ହଉଛି। ଏ ଦେଖନ୍ତୁ, ଯାତ୍ରା ଦେଖିବା ପାଇଁ ମୁଁ ଏବେ ଭିତରକୁ ଯାଉଛି ଆଉ ଯାତ୍ରା କେମିତି ଚାଲିଛି ଆପଣମାନଙ୍କୁ ଦେଖାଇବି ଏହି ଭିଡ଼ିଓରେ। ଭିତରକୁ ଯାଇକି ଏବେ ଯାଉଛି ମୁଁ ଭିତରକୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହଉଛି ଟିକେଟ, ଭିଆଇପି ଟିକେଟ ଫ୍ରିରେ ମିଳିଛି ଆମକୁ। କଳିଙ୍ଗଗଣନାଟ୍ୟ ଦେଖିପାରୁଥିବେ, ଭିଆଇପି ଟିକେଟ। ଭିତରେ ବହୁତ ସାରା ଲୋକ ଦେଖନ୍ତୁ ଫ୍ରେଣ୍ଡ,
ପ୍ରିୟ ଦର୍ଶକ ବନ୍ଧୁ, ଆଜି କଳିଙ୍ଗଗଣନାଟ୍ୟ ନାଟକ ସଭା ପ୍ରଥମ ରଜନୀ ଦର୍ଶକ ରାତ୍ରି।
ପୁରା ହାଉସଫୁଲ,
ଏହି ପ୍ରଥମ ଦର୍ଶନ ଅବସରରେ ସର୍ବପ୍ରଥମେ ଆମ ଅନୁଷ୍ଠାନ ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଦୀପ ମହାନ୍ତି ଏବଂ ଅନୁଷ୍ଠାନର ମୁଖ୍ୟ
ପୁରା ହାଉସଫୁଲ
ଭଲ ଖେଳି ଦଉଛି, ତାହେଲେ ଆମ ସରକାର ତାକୁ ଏନକରେଜ କରିବା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦଉଛନ୍ତି। ତ ଚିନ୍ତା କଲେ ଆଜ୍ଞା, ଯେଉଁମାନେ ସୀମାନ୍ତରେ ରହି ଆମ ଦେଶକୁ ସୁରକ୍ଷା ଦଉଛନ୍ତି, ଯାହାଙ୍କ ପାଇଁ ରାତିରେ ଟିକେ ଆମେ ଶାନ୍ତିରେ ଶୋଇପାରୁଛେ, ଯଦି ସେମାନେ କେତେବେଳେ ନକ୍ସଲାଇଟଙ୍କ ଗୁଳିରେ କି ଆତଙ୍କବାଦୀଙ୍କ ଗୁଳିରେ ଦେଶ ପାଇଁ ଶହୀଦ ହେଇଯାଉଛନ୍ତି, ଦେଶ ପାଇଁ ଜୀବନ ଦେଇ ଦଉଛନ୍ତି, ତାହେଲେ ତାଙ୍କ ପରିବାର ଲୋକ ଠିକ ସେ ପେନସନ ଟଙ୍କା ଗଣ୍ଡେ ପାଇପାରୁନାହାନ୍ତି। ଏଇଟା ବଡ଼ ଦୁଃଖର ବିଷୟ। ଲାଷ୍ଟ ବନ୍ଧୁ, ଏତିକି କଥା କହିବି, ଆମେ କେଠି ବୁଝିପାରୁନାହାନ୍ତି, ଆମେ କେଠି ଜାଣିପାରୁନାହାନ୍ତି, ଯୋଉ ଚାଇନା ପ୍ରତି ମୁହୂର୍ତ୍ତରେ ଆମ ଦେଶ ସହିତ ବେଇମାନି କରୁଛି, ଆମକୁ ମାରିଦେବା ପାଇଁ ସବୁବେଳେ ଧମକ ଦଉଛି, ସେଇ ଚାଇନା 90% ଆମ ଦେଶକୁ ବିକ୍ରି କରି ଆମରି ଦେଶ ପଇସାର ଅସ୍ତ୍ର ଶସ୍ତ୍ର ମାରଣାସ୍ତ୍ର ତିଆରି କରି ଆମକୁ ସବୁବେଳେ ମାରିଦେବା ପାଇଁ ଧମକ ଦଉଛି। ସେ ଚାଇନାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ, ଚାଇନା ବଂଶକୁ ନିପାତ କରିବା ପାଇଁ ନିଜର ଗାଁ ବିଶ୍ୱଭୂଷଣ।
କଷ୍ଟ ଆମେ କଳାକାର ମାନେ ସହିତ ଆଉ ଦର୍ଶକଙ୍କ ପାଇଁ ଆମର ଏଇ ଷ୍ଟେଜ, ଦର୍ଶକଙ୍କ ପାଇଁ ସବୁ କିଛି।
ଲାଗୁଛି ସେଇ ଉପରୁ ଏମାନେ ଛିଡ଼ିବେ ବୋଲି।
ଆମେ ବି ଆଜ୍ଞା ଏ ସଜ, ଏ ସବୁ କିଛି ଆଜ୍ଞା, ଏ ମେକଅପ୍ ଗେଟଅପ୍ ସବୁ କିଛି ଆମ ଦର୍ଶକ ବନ୍ଧୁଙ୍କ ପାଇଁ ଆଜ୍ଞା।
ଦେଖ।
ଯଦି ଦର୍ଶକଙ୍କ ଭଲ ପାଇବା ଆମେ ନ ଦେଇ ପାରିବୁ, ଏଇଟା ହେଲା ବଡ ଦୁଃଖ। ଆଉ ଏତିକି ଆଜ୍ଞା, ସରକାର ମିଳୁଛନ୍ତି ମଦର ପସରା, ଠକ ଠକ କରି ପିଅ, ପିଇବା ପିଇବା ପ୍ରବଳ ପିଇବା, ପିଇବା ଛାଡ଼ିବ ନାହିଁ। ଟିକେ ଜୋର କହୁନ, ପିଇବା ପିଇବା ପ୍ରବଳ ପିଇବା, ପିଇବା ଛାଡ଼ିବ। କାରଣ ମଲାବେଳେ ସର୍ବେ ଗଙ୍ଗା ଜଳ ଦେବେ, ମଦ କି ଯାଚିବେ ନାହିଁ। ଭାଇ ମୋର ଠିକ ଅଛି, ପକେଇ ଦେଇକି ମନ ପୁରା ମନକୁ ପଳେଇଯାଉଛି କଥା। ଘାଟରେ ପଡିକି ମର। ଏଇଟା ଜଷ୍ଟ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଥିଲା। ସତ କଥା ଆଜ୍ଞା, ହାତ ଯୋଡ଼ି କହୁଛି, ନହେଲେ ଯୋଉ ଭାଉଜ ମାନେ ଆଉ ମା ମାନେ ଆସିଥିବେ ମୋ ଉପରେ ପୁରା ରାଗିକି ଖପା ହେଇଯିବେ, ଝିଅ ତ ଭଲ ଶିକ୍ଷା ଦଉଛି। ଯାହାକୁ ମୁଁ ଏତେ ଭଲ ପାଉଛି।
ତା ପାଇଁ ଆଜି ଗୀତ ଗାଉଛି। ଲାଇଟ୍ ଏମିତି ମତେ ଦିଶୁନି। ହଁ, ଠିକ ହେଲା। କଣ ହେଲା? ସେଇ ପୁଅ କିଏ କି? କଣ ସେ ଫୋନ ଅଛି? ସେଇ ପୁଅ ନାଇଁ, ଫୋନ ଛାଡ। ଏଠି ମୁଁ ପୁରା ସମସ୍ତଙ୍କର ଏଠି ପର୍ସନାଲ କାମ ନୁହଁ। ସେଇ ପୁଅ କିଏ କି ଯୋଉ ଭାଇଙ୍କର ଗୋଟେ ଆଗ ପଟୁ ଦାନ୍ତ ଭାଙ୍ଗି ଯାଇଛି? ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। डांस की पर है हिंदी नेशनल धमाका। इस हिंदी नेशनल धमाका को कोरियोग्राफर है हमारे यात्रा इंडस्ट्री का स्टाइलिश कोरियोग्राफर वो है मास्टर रंजन। डांस की पर है हिंदी नेशनल धमाका, ये है डेंजरस धमाका।
फलक का दस्तूर, खुदा का हुक्म और एक माँ की दुआ है। के हाथों की लकीरों को भी रुखसत कर, रोकने से भी नहीं रुकेगी तुम्हारी ये सल्तनत।
देश जहां आम आदमी सड़कों पे आधा सा नंगा रहता है। इस हाल में भी, इस दौर में भी हर दिल में तिरंगा रहेगा।
ଦର୍ଶକ ବନ୍ଧୁ, ସେ ବର୍ତ୍ତମାନ ଆମମାନଙ୍କ ପାଖରେ, ଆମମାନଙ୍କ ଗହଣରେ ଆସି ପହଞ୍ଚି ସାରିଛନ୍ତି। କିନ୍ତୁ ତାଙ୍କ ମଞ୍ଚ ଉପରକୁ ଡାକିବା ପୂର୍ବରୁ ସ୍ପେଶାଲି ଜଣେ କଳାକାରଙ୍କ ପାଇଁ ଟିକେ ଜୋରଦାର କରିଦିଅନ୍ତୁ। ବର୍ତ୍ତମାନ ମଞ୍ଚ ଉପରକୁ ସେଇ କମେଡି କିଙ୍ଗ ପ୍ରଜ୍ଞା ଭାଇ ଏବଂ ଶଙ୍କର, welcome stage.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି, ଦେଖିକି ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଏବଂ ସର୍ବପ୍ରଥମେ ମୁଁ
ନମସ୍କାର, ନମସ୍କାର, ନମସ୍କାର।
ହଠାତ୍ ଶଙ୍କର ଭାଇ ପିଙ୍ଗୁନି ଭଳିଆ ପଳେଇ ଆଇଲେ,
ନା, ମୁଁ ସେଠି ଗଳି ପଡିଥାନ୍ତି, ଖସଡ଼ା ଟାଇପର ଅଛି ନା।
ଗଳି ପଡିଥାନ୍ତ। ଆଚ୍ଛା।
ଆଗରୁ ଯଦି ଗୋଟେ ମାଙ୍କଡ ଡ୍ରେସ୍ ପିନ୍ଧିବେ, ସାଙ୍ଗେ ସାଙ୍ଗେ ମାଙ୍କଡ ହେଇକି ଏଠୁ ସେଠିକି ଡେଇଁବ। ତେଣୁ ଇଏ ସବୁବେଳେ ଛୋଟ ପିଲା, ତା ଚେହେରା ଛୋଟ, ତା ଆକୃତି ଛୋଟ, ତା ରୂପ ଛୋଟ, କିନ୍ତୁ ପ୍ରତିଭାଟା ବଡ।
ଆଚ୍ଛା, ଇଏ ଶଙ୍କର ଭାଇ ନାଇଁ, ତମେ ଗୋଟେ ଜିନିଷ ଦେଖିଛ?
କୋଉ ଜିନିଷ?
ମତେ କହୁଛ ଛୋଟ, ତମେ ବା ଲାଗୁଛ ଯେମିତି ଭତ୍ତା ପାଇବ, ଇଏ ଲାଗୁଛନ୍ତି ଯେମିତି ପେନସନ ପାଇବେ।
କଣ ମୁଁ ଏତେ ବୁଢା ହେଇଗଲାଣି?
ତମ ବୋଧେ ଚାରିପଟ ଚୁଟି ଦେଖିଛ, ମଝି ପୁପୁଳାକ ଦେଖିନ ବୋଧେ।
ମଝିଟା ତ ଉପରକୁ ରହିଛି, କେହି ଦେଖିବେନି। କ୍ୟାମେରା ତ ସାମ୍ନାରେ ରହୁଛି, ମୁଁ ନଉନି କି ବସୁନି।
ତ ଠିକ ଅଛି, ଆଜିର କାର୍ଯ୍ୟକ୍ରମକୁ ଆଗେଇ ନବା।
ଠିକ ଅଛି।
ତ ଦର୍ଶକ ବନ୍ଧୁ, ଆପଣମାନେ କହିଛ
ମୋତେ ଡର ମାଡୁଛି, ଗୋଟେ ଜାଗାରେ କୋଉଠି ନିଆଁ ଲାଗୁଥିଲା, କାଳେ ବାହାରିବ ପୁଣି।
ସେଇପଟେ ଠିଆ ହୁଅନ୍ତୁ, ସେଇପଟକୁ ଯାଆନ୍ତୁ।
ଆଚ୍ଛା,
ବାସ୍, ମୁଁ ଏପଟରେ, ତମେ ସେପଟରେ।
ସଙ୍ଗୀତ ସୃଷ୍ଟି ହେଇଛି ସୃଷ୍ଟିର ଆରମ୍ଭରୁ। ଯେତେବେଳେ ମଣିଷର ସୃଷ୍ଟି ହେଇଛି, ସେତେବେଳେ ସଙ୍ଗୀତ କୋଉଠି ନା କୋଉଠି ଅଛି। କେତେବେଳେ ଝରଣାର କୁଳୁକୁଳିରେ, କେବଳ କେତେବେଳେ ପବନର ଶବ୍ଦରେ, କେତେବେଳେ ବର୍ଷା ସାଙ୍ଗରେ।
ଶୁଣନ୍ତୁ, ଯେତେବେଳେ ସଙ୍ଗୀତ ସୃଷ୍ଟି ହେଇଥିଲା, ଇଏ ପ୍ୟାଡ ନଥିଲା କି କିବୋର୍ଡ ନଥିଲା।
ହଁ, ଆଉ
ତ ସେତେବେଳେ କଣ ଥିଲା ନା କେବଳ ଥିଲା ମୃଦଙ୍ଗ ଦାଦା ଆଉ ଗିନି ଭଉଣୀ।
ମୃଦଙ୍ଗ ଦାଦା।
ହଁ, ସେଇଠି ଠିଆ ହୁଅ, ଆସନି। ମୃଦଙ୍ଗ ଦାଦା, ଗିନି ଭଉଣୀ, ଇଏ ଦି ଜଣ ଥିଲେ।
ଓକେ,
ସେ ତ ସେତେବେଳେ ସଙ୍ଗୀତ କୋଉଠି ଥିଲା, ଏତେବେଳେ କୋଉଠି ଆସି ପହଞ୍ଚିଲା, ତାର ଗୋଟେ ଛୋଟିଆ ଝଲକ ଆପଣଙ୍କୁ ଦଉଛି।
ଆଚ୍ଛା, ଠିକ ଅଛି।
ଯଦି ମୁଁ ଭୁଲ କଲି, ତମେ କହିବ ଛୋଟ ପିଲା।
ନାଇଁ, ତୁ ଯଦି ଭୁଲ କହିବୁ ମୁଁ କହିବି ଛୋଟ ପିଲା। ଠିକ ଅଛି, କହ।
ମୁଁ ଯଦି ଠିକ କଲି,
ତା ତ ନିଶ୍ଚୟ ବଡ ପିଲା।
ତମେ ଆଖି ପତା ଚାଞ୍ଛିକି ଯିବ।
ସମସ୍ତେ ନିଶ ଚାଞ୍ଚନ୍ତି, ଦାଢି ଚାଞ୍ଚନ୍ତି, କିଏ ମୁଣ୍ଡ ଚାଞ୍ଚେ। ଆଖି
ତମର ପା ସେଇଟା ନାହିଁ, ତମର ଦାଢି ନାହିଁ କି ନିଶ ନାହିଁ।
କେତେ ମା ମାନଙ୍କର ଭାଉଜ ମାନଙ୍କର ନାହିଁ, ସେ ପେନସିଲ ଗୋଟା ଗାର ପକେଇ ଦେଇ ଚାଲିଛନ୍ତି। ମୋର ନାହିଁ, କଣ ଆଲୁଅ ହେଇଗଲା।
ଠିକ ଅଛି, ମୁଁ ବର୍ତ୍ତମାନ ତମକୁ ଶୁଣାଉଛି ସଙ୍ଗୀତ ଥିଲା କୋଉଠି ଏବଂ ବର୍ତ୍ତମାନ ପହଞ୍ଚିଛି କୋଉଠି।
ହଉ,
ପ୍ରଥମେ ସଙ୍ଗୀତ ଥିଲା ଭାଗବତ ଟୁଙ୍ଗିରେ, ତ ବର୍ତ୍ତମାନ କୋଉଠି ଆସି ପହଞ୍ଚିଲା।
ଓକେ।
ପ୍ରଥମେ ଥିଲା କୋଉଠି?
ଭାଗବତ ଟୁଙ୍ଗିରେ
ହରି ପ୍ରଳୟ ପୟୋଧି ତୀରେ ଧୃତବାନ ଶିବେଦಂ ବିହିତ ବହିତ ଚରିତମ ଖେଦಂ କେଶବ ଧୃ ଆଜି ମୋରାଣୀ ରାତି ହେଇଯିବ ଦିନ। ଡିଜେ ଡିଜେ ଆଉ ପୁଅ ନା ଆସିବ DJ Gaura, DJ Madhav, DJ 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 ଦୋ ଚଉଦ ପୁରୁଷ ଡିଜେ, ଦୋ ସତ ପୁରୁଷ DJ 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 DJ.
ପୁରା ତ ବନ୍ଧୁବାନ୍ଧବ Prashant.
ତ ଏଇ ଯୋଉ ଡିଜେ ଆସିଲା ଶଙ୍କର ଭାଇ,
ହଁ, ଇଏ ଗୀତର ଅବସ୍ଥା, ଗୀତର ସ୍ପିଡ ଟାକୁ ବଢେଇ ଦେଲା।
ହଁ, ତ ଏଇ ଯୋଉ ଡିଜେ ବାଜିଲା, ତମେ ଦୁର୍ଗା ପୂଜା ଭସାଣି ଦେଖିଛ?
ଦୁର୍ଗା ପୂଜା ଭସାଣି କିଏ ନ ଦେଖିଛେ?
ଦୁର୍ଗା ପୂଜା ଭସାଣିରେ ମହିଷାସୁରକୁ ଦେଖିଛ?
ହଁ, ମହିଷାସୁର ମେଢ ପାଖରେ ଯା, ପୂଜାରେ ଯା, ସେମିତି ଭସାଣିରେ ସେଇଆ। ଆଉ କଣ, ତାର ତ ଗୋଟିଏ ପୋଜିସନ ଆଙ୍କର ରହିଥିବ, ତେଣ୍ଟା ମରା ହେଇଥିବ ଆଉ କଣ।
ତମେ ସେଇଠି ଆଉ ମୁଁ ଦେଖାଉଛି ଡିଜେ ବାଜିଲେ ମହିଷାସୁରର ଦୁଃଖ କଣ।
ଆଚ୍ଛା,
ସିଏ ଗୋଟେ ଅଲଗା ଟଲି ଉପରେ, ତ ହଠାତ୍ ଡିଜେ ବାଜୁଛି, ତ ମହିଷାସୁର କେମିତି ହଉଛି? 1 2 3 start. DJ DJ.
ତମେ ଠିକ ନଈ ପାଖରେ ପହଞ୍ଚିଲା ବେଳକୁ ମହିଷାସୁରର ଲିଭର ଗଳି ପଡିଥିବ। ଆଚ୍ଛା ଶଙ୍କର ଭାଇ, ଏଇ ଯୋଉ ସାମ୍ନା ସାମ୍ନି ଠିଆ ହବନି, ସେପଟେ ଲୋକ ଟିକେଟ ପଇସା ଦେଇ ଦେଖିଛନ୍ତି।
ହଁ, ତାହେଲେ ମୁଁ ଉପରକୁ ପଳଉଛି ସେ ଦୌଡ଼ିରେ।
ତମେ ଦିଟା ଗୋଡ ଉପରକୁ କରି ମୁଣ୍ଡ ତଳକୁ କରି ଠିଆ ହବ।
ଆଚ୍ଛା,
ଆଚ୍ଛା, ଏଇ ଯୋଉ ଡିଜେ ବାଜୁଛି, ଡିଜେ ପୂର୍ବରୁ ଥିଲା କ୍ୟାସେଟ, ଗୋଟେ ଚାରିକୋଣିଆ କ୍ୟାସେଟ, ସିଏ ବାଜିଲେ ଲୋକ ଗୀତ ଶୁଣିବେ।
ହଁ, ସେଇଟା ମେନ୍ ଜିନିଷଟା। ଆଉ
ସେଇଟା ଆମ ବେଳେ ଥିଲା। ତ ସେ କ୍ୟାସେଟରେ ଗୋଟେ ପ୍ରୋବ୍ଲେମ ହୁଏ।
କଣ ପ୍ରୋବ୍ଲେମ? ବେଳେ ବେଳେ ଚାଲିବନି, ପିମ୍ପୁଡି ଯଦି ପଶିଯିବ ସେ ଟିକେ କଡ଼କଡ଼ ପଟପଟ ଚଡ଼ଚଡ଼ ହବ।
ହଁ, ତ ସେଇଟା କେମିତି ଶୁଭେ? ମନେକର ଗୀତଟି ହେଲା ପୁଚୁକି ଗାଲି ଆଲୋ ଫେସନ ବାଲି ଆଲୋ ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ, ଆଲୋ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ, ଆଲୋ ସବୁ ଝିଅ। ଏମିତି ବା ହୁଏ କଣ? ମୁଁ
ଆରେ ତାକୁ ଯଦି ଟିକେ ଖରା ଦେଇଦେବୁ କି ଟିକେ ସୂର୍ଯ୍ୟ କିରଣରେ ପକେଇଦେବୁ, ଖଡ଼ଖଡ଼ କରିଦେବୁ ଭିତରେ ସେ ଚାଲିବ।
ଆଉ ଯଦି ତମେ ବାଡେଇ ବୁଡେଇ ଦବ ସେ କେମିତି ଶୁଭେ?
ହଁ,
ଆଲୋ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଆଲୋ ସବୁ ଝିଅଙ୍କ ଗୋଟି।
ଏତେ କୋଉଠି ହୁଏ ସେ?
ମୁଁ କଣ ମିଛରେ କହୁଛି? ଏମିତି ବା ହୁଏ।
ଆଚ୍ଛା,
ଆଚ୍ଛା, ତାପରେ ମାର୍କେଟକୁ ଆସିଲା କଣ ନା ସିଡି କ୍ୟାସେଟ, ଗୋଟେ ଚକୁଳି ପିଠା ଭଳିଆ ସେ ତାର ବୁଲୁଥିବ, ବୁଲିଲେ ଗୀତ ବାଜୁଥିବ।
ସେ ବଢିଆ,
ଆଚ୍ଛା, ଯେତେବେଳେ ସିଏ ଜାମ୍ ହେଇଯାଏ କେମିତି ଶୁଭେ?
ସିଏ ବି ଜାମ ହେଇଯାଏ।
ହଁ, ସେତେବେଳେ ସୁପରହିଟ୍ ଗୀତ ସିଡି କ୍ୟାସେଟରେ ବାଜୁଥିଲା।
କେମିତି ସେ? ଆଚ୍ଛା,
କଣ? ଓ ଦିଲ୍ଲୀ କିସନା ମେରା ତୋଡ଼ା
କାମୁଡି ପକେଇବୁ ନା କଣ?
ଦିଲ୍ଲୀ।
ଚୁମା ଦଉଛୁ ନା କଣ?
ମୁଁ ଚୁମା ଦଉନି ତମକୁ, ହଠାତ୍ ଲାଗିବ 300 ବୁଢୀ ଲୋକ ଚୁମା ଦଉଛନ୍ତି। ତ ତାପରେ ବର୍ତ୍ତମାନ ମାର୍କେଟକୁ ଆଇଲା କଣ ନା ପେନ୍ ଡ୍ରାଇଭ।
ସେଇଟା ବଢିଆ।
ଏଡ଼ିକିଟି ଲଗେଇଦବ, ଏକାଥରେ 200 ଗୀତ ବାହାରିବ, ହଁ କି ନାହିଁ?
ହଁ,
ଆଚ୍ଛା ଶଙ୍କର ଭାଇ, ତ ବର୍ତ୍ତମାନ କିନ୍ତୁ ସଙ୍ଗୀତ ଯଦି ବଞ୍ଚି ରହିଛି କିଛି।
ଆଚ୍ଛା,
ମୁଁ କହିଲି, ଡାର୍ଲିଂ, तुम ସିନା मुझे छोड़कर चला गई,
ହେ କି ହିନ୍ଦୀ ରେ ଚଲା ଗେଇସ୍
ମୁଁ କିନ୍ତୁ ତୁମକୁ नहीं छोड़ूंगा।
ଡାଇଲଗ। ମୁଁ ତତେ ପଚାରୁଛି, ଗୋଟେ ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ହଉଛି, ତୁ ତ ସ୍କୁଲରେ ପାଠ ପଢିଛୁ, ଭାବିନି 25 ଜଣ ପିଲାଙ୍କ ପାଇଁ ରୋଷେଇ ହେଇଛି ଭାତ ଡାଲମା।
ହଁ, ତମେ କିଏ ପାଚିକା ମାଉସୀ? ଆଚ୍ଛା। ଆଚ୍ଛା, ହଁ ହଁ, ହଁ ହଁ,
ହଠାତ୍ 10 ଜଣ ପିଲା କୁଆଡେ ବୁଲୁଥିଲେ, ସେ ପଳେଇ ଆସିଲେ, କିନ୍ତୁ ସେତେବେଳକୁ ରୋଷେଇ ଆରମ୍ଭ ହେଇଗଲାଣି, ଡାଲି ଚାଉଳ ସବୁ ପଡି ସାରିଲାଣି।
ଆଚ୍ଛା ଆଚ୍ଛା, ହଁ,
ମତେ କହ, ଡାଲମାରେ ଆଉ କେତେ ପରିବା, କେତେ କଖାରୁ, କେତେ ଜାଇ, କେତେ ତେଲ, କେତେ ପିଆଜ ହେଲେ ସିଏ 10 ଜଣ ପିଲା ଖାଇପାରିବେ?
କିଛି ଦରକାର ନାହିଁ, ସିଧା ବାଲ୍ଟିଏ ପାଣି ପୁରେଇ ଦବ, ଟୋଟାଲି ସମସ୍ତେ ଖାଇବେ। ଅସୁବିଧା କଣ? ତମେ ପାଠ ପଚାରିବ।
ପାଣିଆ ଲାଗିବ।
ଆଚ୍ଛା ଶଙ୍କର ଭାଇ, ତମ ଜୀବନରେ ତମେ ଗାଁରେ ଯାତ୍ରା କରୁଛ?
ହଁ, ଜୀବନରେ କରିଛି। Thank you.
ଧନ୍ୟବାଦ। ଆଚ୍ଛା, କିଏ ଭଲ ଭିଲିଆନ ଡାଇଲଗ ମାରିପାରିବ?
ବାହାରକୁ ଯିବୁ
କିଏ ଅଛନ୍ତି? ନାଇଁ, ଖିଞ୍ଚିଲେ ହବନି, ଯାହାର ଇଚ୍ଛା ସିଏ ଆସିବେ।
ନାଇଁ?
ଆପଣଙ୍କ ନାଁଟା?
ମନୋଜ କୁମାର ବେହେରା।
ମନୋଜ ଭାଇ, ଆପଣ ଯାତ୍ରାରେ ଅଭିନୟ କରୁଛନ୍ତି, ଗୋଟେ ଡାଇଲଗ ମଞ୍ଚ ଉପରେ ଅନୁରୋଧ କର, କିଛି ନାହିଁ।
ଅନେକ ଅନେକ।
ହଁ
ନା।
ନା, ଏଠି କଣ ଆଇଛ?
ଖୁସି ଲାଗେ।
ହଁ
ଇଏ ହାତ ଟେକିଦେଲା, କହୁଛି ମୁଁ କିଛି କରୁନି। କମ
ଭାଇ, ସେ କଣ କହିବେ?
ଆଜ୍ଞା,
ଆପଣ ଦେଖି ମତେ ଖୁସି ଲାଗେ।
ଖୁସି ଲାଗେ।
ଷ୍ଟେଜକୁ ଆସିବାକୁ ଖୁସି ଲାଗେ, ଆସିଗଲେ ଆଉ କଣ?
ତୁ ଆର ଜନ୍ମରେ ମୋ ସ୍ତ୍ରୀ ହେଇକି ରହିବୁ। Thank you. ଆପଣଙ୍କ ନାଁଟା?
ଶୁଣନ୍ତୁ, ଅନୁପାରେ।
ହଁ,
ଅନୁପାରେ।
ଆମେ ଅଣୁ ତରେଇ, ଅଣୁ ପରମାଣୁ ଦେଖିନୁ।
ଅନୁପାରେ।
ଆଚ୍ଛା, thank you, thank you. ହଁ, ଠିକ ଅଛି, ଠିକ ଅଛି। ହଉ ଚାଲନ୍ତୁ, ସେଇଠିକି ଚାଲନ୍ତୁ।
ଧନ୍ୟବାଦ।
ଧନ୍ୟବାଦ, thank you. ଆସନ୍ତୁ। ଏତେବେଳେ ଗୋଟେ ବାଘା ଆଇଲା। ହଁ, ବାଘା ଯେ ଷ୍ଟେଜକୁ ଆସିଲା।
ଗଣନାଟ୍ୟର ସମସ୍ତ କଳାକାର ଶିଳ୍ପୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆପଣ ଆମ ଓଡ଼ିଶାକୁ ଆସି ଖୁସି ଅଛନ୍ତି?
मैं तो बहुत आभारी हूं।
ଏତେ ଲମ୍ବେଇ କାହିଁ କହୁଛନ୍ତି?
ଆପଣ ଯେତେ କୁନ୍ଥେଇବେ ମୁଁ ସେତିକି ଲମ୍ବେଇବି ନା। मैं बहुत खुश हूँ, उड़ीसा में यात्रा सबसे अच्छा है।
ଆପଣ ଗଲାବେଳେ ଓଡ଼ିଶାର ଗୋଇଠା ପିଠା ଖାଇକି ଯିବେ।
गोईठा,
ଗୋଇଠା ପିଠା,
गईठा नहीं, गईठा,
ପାଡ଼ ପିଠା ଖାଇବେ,
पहाड़ नहीं, ठीक से बोलिए। पोड़ो पीठा, पोड़ो पोड़ो, पहाड़ नो पोड़ो,
ପାଡ଼ ପିଠା ଖାଇବେ, ପାଡ଼ ପାଡ଼ ପାଡ଼
पोड़ो पीठा,
ପୋଡ଼ ପିଠା ଖାଇବେ, ଚକୁଳି ପିଠା ଖାଇବେ, ମଣ୍ଡା ପିଠା ଖାଇବେ।
मंडा,
ଓଡ଼ିଆ ମାଟି ହେଲା ସଂସ୍କୃତିର ମାଟି। ଏଠି ଯେତେ ଲୋକ ଅଛନ୍ତି ଯାତ୍ରା, ଗୀତିନାଟ୍ୟ, ମେଲୋଡି, ଭଜନ ଏସବୁକୁ ଭଲ ପାଆନ୍ତି। ଏ କେନ୍ଦୁଝର ମାଟି ଜଗତ ଜନନୀ ମା ତାରିଣୀଙ୍କର ମାଟି।
पता है।
ସମସ୍ତେ ନାରା ଲଗାନ୍ତୁ, ଜୟ ମା ତାରିଣୀ।
जय माता तारिणी।
ମା ଦୁଃଖ ହାରିଣୀ ମା ତାରିଣୀଙ୍କ ପାଇଁ ଆପଣ ଆସିଛନ୍ତି, ଗଲାବେଳେ ଦର୍ଶନ କରିକି ଯିବେ। ଏବଂ ଏଠାରେ ଉପସ୍ଥିତ ଟୋକା ମାନଙ୍କ ପାଇଁ ମୁଁ ପାମ୍ପଡ଼ ବ୍ୟବସ୍ଥା କରାଇଛି। ଛୋଟ ପିଲାମାନଙ୍କ ପାଇଁ ମଟର ଖାଇବାକୁ ଦେବି।
मोटर
ଆପଣ
मो आपके घर में थोड़ा पखाल खाएंगे, पखाल भात, हाँ,
ପଖାଳ ଖାଇବେ, ଖାଇବେ, ପଖାଳ ଭାତ ଖାଇବେ, ବାଡ଼ି ଚୁରା ଖାଇବେ, ବାଢ଼ି ଚୁରା
बाड़ी बड़ी बड़ी, हाँ।
ବାଡ଼ି ଖାଇବେ। ଓଡ଼ିଆର ଖାଦ୍ୟ କୋଉଠି ନାହିଁ। ଓଡ଼ିଆ ମାଟି ପାଇଁ ଜୋରଦାର କରତାଳି ହେବ। ଆପଣ ଜାଣନ୍ତିନି, ମୁଁ ଗର୍ବରେ କହେ ମୁଁ ଓଡ଼ିଆ ଭାରି ବଢିଆ, ବିଚାର କରେ ଯେସନ ସାକ୍ଷୀ ଗୋପାଳ ନଡ଼ିଆ।
ମୁଁ ଓଡ଼ିଆ ଭାରି ବଢ଼ିଆ,
ବିଚାର କରେ ଯେସନ,
ବିଚାର କରେ ଯେସନ,
ତେସନ ନୁହଁ ଯେସନ,
ବିଚାର କରେ ଯେସନ,
ସାକ୍ଷୀ ଗୋପାଳ ନଡ଼ିଆ।
ସାକ୍ଷୀ ଗୋପାଳ ନଡ଼ିଆ
ଯିଏ କିଛି କହିବ ତା ପିଠିରେ ଖୋଳିବି ଗାଡ଼ିଆ।
ଗାଡ଼ିଆ।
ମୁଁ ଓଡ଼ିଆ ଭାରି ବଢିଆ। ଆପଣ ମାନେ ଖୁସି ତ?
ତ ଶଙ୍କର ଭାଇ, ଆଜି ମଞ୍ଚ।
Thank you.